ଆଉ ନାହାନ୍ତି ଜଣେ ସଫଳ ମଣିଷ ହିମାଂଶୁ ଦାସ। ଦୀର୍ଘ 65 ବର୍ଷର ଲୀଳାଖେଳା ସାରି ବାହୁଡ଼ି ଯାଇଛନ୍ତି ଏହି ଶିଳ୍ପ ପୁରୁଷ। ତାଙ୍କରି ପାଇଁ ବାଲେଶ୍ୱରରେ ଗଢ଼ିଥିଲା ଅନେକ ଶିଳ୍ପ ସଂସ୍ଥା। ତାଙ୍କରି ହାତରେ ଗଢ଼ାଯାଇଛନ୍ତି ଅନେକ ଶିଳ୍ପଦ୍ୟୋଗୀ। ସେ କେବଳ ଯେ ଜଣେ ଶିଳ୍ପଦ୍ୟୋଗୀ ଥିଲେ ତାହା ନୁହଁ, ସେ ମଧ୍ୟ ଥିଲେ ଜଣେ କଳା ଓ ସଂସ୍କୃତି ପ୍ରେମୀ ମଣିଷ। ବାଲେଶ୍ୱର ସହରର ଅନେକ ସଂସ୍ଥା ସହ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ସେ କିଛି ଦିନ ହେବ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଗତକାଲି ଶରୀର ଅସୁସ୍ଥ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନେଇ ଆସିଥିଲେ। ପରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ରାତି 11ଟା 30 ମିନିଟ୍ରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ପରେ ତାଙ୍କର ମର ଶରୀରକୁ ତାଙ୍କ ଆଳୁପୁରସ୍ଥିତ ବାସଭବନକୁ ନେଇଯାଇଥିଲେ। ଆଜି ସକାଳ 9ଟାରେ ତାଙ୍କର ମର ଶରୀରକୁ ବିଭିନ୍ନ ଅନୁଷ୍ଠାନମାନଙ୍କୁ ନେବା ପରେ ଆଇଟିଆଇ ନିକଟସ୍ଥ ବାଲିଗଡ଼ିଆ ଶ୍ମଶାନରେ ଦାହ କରାଯାଇଥିଲା। ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର ଦୁଇ ପୁଅ ସଞ୍ଜୟ, ସଂଗ୍ରାମ, ଦୁଇ ବୋହୂ, ଦୁଇ ନାତି, ଦୁଇ ନାତୁଣୀ ଓ ତାଙ୍କର ସହଧର୍ମିଣୀ ଚିନ୍ମୟୀ ଦାସ ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଘରକୁ ଆସି ଶେଷ ଦର୍ଶନ କରିଥିଲେ। ତାଙ୍କର ମୃତ୍ୟୁ ବାଲେଶ୍ୱର ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ ଆମର କାମନା।
କାଲି ରାତି 11ଟା 40ରେ ତାର ଲିଭର ସିରୋସିସ୍ ଥିଲା, ଟ୍ରିଟମେଣ୍ଟ ହେଉଥିଲେ। ହଠାତ୍ କାଲି ପ୍ରୋବ୍ଲେମ୍ ଟିକେ ଅଧିକା ବଢ଼ି
ବାବୁ ଏକ ଶିଳ୍ପ ଜଗତରେ ବାଲେଶ୍ୱରର ବିକାଶରେ ଶିଳ୍ପମାନ ଯେମିତି ବାଲେଶ୍ୱରରେ ଶିଳ୍ପ କେମିତି ବଢ଼ୁ, ଶିଳ୍ପ ସଂସ୍ଥା ବାଲେଶ୍ୱରକୁ ଆସୁ, ତାଙ୍କର ଯେଉଁ ମହାନ ଜିନିଷ ଥିଲା ଶିଳ୍ପ ବାଲେଶ୍ୱର ଶ୍ରମିକମାନଙ୍କ ପାଇଁ, ଶିଳ୍ପପତିମାନଙ୍କ ପାଇଁ ଏକ ଅଭୁଲା ସ୍ମୃତି ହେଇ ରହିଗଲା ସମସ୍ତଙ୍କ ପାଇଁ। ବାଲେଶ୍ୱର ଜିଲ୍ଲା ଆଜି ବହୁତ ବଡ଼ ଲୋକଙ୍କୁ ତାଙ୍କୁ ବିଦାୟ ଦେଇଛି। ଆମେ ଆଶା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ହେବ ଏବଂ ବାଲେଶ୍ୱର ପାଇଁ ତାଙ୍କର ଅବଦାନ ବହୁତ କିଛି ଅଛି।
ବାବୁ ମୋ ସାନ ଭାଇ ଭଳି, ମୁଁ ତ 2 ବର୍ଷ ଜୁନିୟର। ମୋତେ କେବେ ଦାଦା ଛଡ଼ା କହିନାହାନ୍ତି, କଥା କହିନାହାନ୍ତି। ଇଣ୍ଟାକ୍ରେ ଜଏନ୍ କଲା ପାଖରୁ ସେ କନଭେନର, ମୁଁ କୋ କନଭେନର ହିସାବରେ କେତେ ଯେ ଅନୁଷ୍ଠାନ ଅର୍ଗାନାଇଜ୍ କରିଛି ଏବଂ ସବୁଥିରେ ତାଙ୍କର ଯେମିତି ସେ ମୋ ବଡ଼ ଭାଇ ହିସାବରେ ମୋ ମୁଣ୍ଡ ଉପରେ ସବୁବେଳେ ହାତ ରଖୁଥିଲେ। କେଉଁଠି କେତେବେଳେ କୌଣସି ଅସୁବିଧା ହେବାକୁ ଦେଇନାହାନ୍ତି। ଆଉ ପୁରା ତାଙ୍କର ଗୋଟେ ସବୁଠୁ ବଡ଼ ଗୁଣ ଥିଲା, ଯାହାକୁ ଯାହା ଦାୟିତ୍ୱ ଦେଉଥିଲେ ପୁରା ଫ୍ରିଡ଼ମ୍ ଦେଉଥିଲେ କାମ କରିବା ପାଇଁ। ସେଇଟା ସବୁଠୁ ବଡ଼ କଥା ତାଙ୍କର। ସେ ଗୋଟେ ଅଦ୍ଭୁତ ବ୍ୟକ୍ତିତ୍ୱ ଥିଲେ। ମୁଁ ମୋ ଜୀବନରେ ଯେତେ ଲୋକଙ୍କ ସାଙ୍ଗେ ସଂସ୍ପର୍ଶରେ ଆସିଛି, ବୋଧେ ଏତେ ଭଲ ମୁଁ ଆଉ କାହାକୁ ପାଇନି। ମୋତେ ବହୁତ ଆଜି ଦୁଃଖ ହେଉଛି, ମୁଁ ଆଉ କିଛି ପ୍ରକାଶ କରିପାରୁନି। ଧନ୍ୟବାଦ।
1990-91 ମସିହାରେ ଯେତେବେଳେ ମୁଁ ଯୁବ କଂଗ୍ରେସ ସଭାପତି ଥାଏ, ସେତେବେଳେ ପ୍ରାକ୍ ରାଜନୀତିକ ଜୀବନ ଆରମ୍ଭର ଯେଉଁ କେତେ ଜଣ ମୋର ଶୁଭେଚ୍ଛୁ ଥିଲେ, ତା ଭିତରେ ହିମାଂଶୁ ବାବୁ ଅନ୍ୟତମ ଥିଲେ। ସବୁବେଳେ ସେ ମୋତେ ଗୋଟେ ଗାର୍ଡ଼ିଆନ୍, ଗୋଟେ ଶୁଭେଚ୍ଛୁ ସବୁର ମୋତେ ସିଏ ସ୍ନେହ କରୁଥିଲେ। ସର୍ବୋପରି ବାଲେଶ୍ୱରବାସୀଙ୍କ ପାଇଁ ଯେଉଁ ଗୋଟେ ଇଣ୍ଡଷ୍ଟ୍ରିଆଲ କଲଚରର ସ୍ୱପ୍ନ, ସେଟାର ଯଦି ଆମେ ମୁଖଟା କହିବା ବା ଫାଉଣ୍ଡର କହିବା, ସେ ହେଉଛନ୍ତି ହିମାଂଶୁ ଦାସ। ଆଜି ଯଦି ବାଲେଶ୍ୱରକୁ ଶିଳ୍ପ ବହୁଳ ଜିଲ୍ଲା ହିସାବରେ ଗଣା ହେଉଛି, ତାର ମୂଳଦୁଆ ହିମାଂଶୁ ବାବୁ ହିଁ ସ୍ଥାପନ କରିଥିଲେ। ତେଣୁ ବାଲେଶ୍ୱର ମାଟି ଆଜି ତାର ଗୋଟେ ସୁଯୋଗ୍ୟ ସନ୍ତାନକୁ ହରାଇଲା ଏବଂ ମୁଁ ମୋର ବ୍ୟକ୍ତିଗତ ସ୍ତରରେ ମୋର ଜଣେ ଶୁଭେଚ୍ଛୁ ମୁରବୀକୁ ହରାଇଛି ଆଜି। ଯେତେବେଳେ ଯାହା ଦରକାର ହେଉଥିଲା, ହିମାଂଶୁ ବାବୁଙ୍କୁ ଫୋନ୍ କରି ଗଲେ। ସେ କେବେ ଖାଲି ହାତରେ ଆମକୁ କାହାକୁ ଫେରେଇ ନାହାନ୍ତି। ବହୁତ କିଛି, ବହୁତ କିଛି। Today really Baleswar lost his one of his proud son.
ସମସ୍ତଙ୍କ ପାଇଁ ସେ ହିମାଂଶୁ ଦାସ ହେଇପାରନ୍ତି, ମୋ ପାଇଁ ସେ ହିମାଂଶୁ ମଉସା। ତାଙ୍କ ସହିତ ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ବହୁତ ଦିନ ଥିଲା। ସେ ଜଣେ ବିଶିଷ୍ଟ ଶିଳ୍ପପତି ଏବଂ ଯୁବପିଢ଼ିକୁ ସେ ବହୁତ ଆହ୍ୱାନ ଦେଉଥିଲେ ଇଣ୍ଡଷ୍ଟ୍ରି କରିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ ବହୁତ ପ୍ରେରଣା ଦେଉଥିଲେ। ଆଜି ନିଶ୍ଚିତ ଭାବେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବାଲେଶ୍ୱର ଗୋଟେ ବହୁତ ବଡ଼ ଭ୍ୟାକ୍ୟୁମ୍ ହେଇଯିବ। ସେ କେବଳ ଇଣ୍ଡଷ୍ଟ୍ରି ସ୍ଥାପନା ନୁହେଁ, ବିଭିନ୍ନ ସାମାଜିକ କାମ ମଧ୍ୟ କରୁଥିଲେ ଏବଂ ଯୁବକ ବନ୍ଧୁମାନଙ୍କୁ ଏବଂ ସମାଜର ସବୁ ବର୍ଗର ଲୋକ ସବୁବେଳେ ସେ ସାହାଯ୍ୟ କରୁଥିଲେ ଏବଂ ପ୍ରେରଣା ମଧ୍ୟ ଦେଉଥିଲେ। ଆଜି ବାଲେଶ୍ୱର ସମସ୍ତେ ବହୁତ ଦୁଃଖ ଭିତରେ ଅଛନ୍ତି। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ, ସ୍ନେହ କରୁଥିଲେ। ବିଭିନ୍ନ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ଆଜି ନିଶ୍ଚିତ ଭାବେ ବାଲେଶ୍ୱର ସହର ସାରା ଗୋଟେ ଶୋକର ପରିବେଶ ହେଇଯାଇଛି ଏବଂ ସ୍ତବ୍ଧ ହେଲା ଭଳିଆ ଲାଗୁଛି।
ଆମେ ସମସ୍ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏ ଅଭାବନୀୟ ପରିସ୍ଥିତି ଉପରକୁ ଉଠିବା ପାଇଁ।
40 ବର୍ଷର ପରିଚୟ, କାରଣ ଯେତେବେଳେ ମୁଁ ଜିଲ୍ଲା ପରିଷଦ ଛିଡ଼ା ହେଇଥିଲି, ହିମାଂଶୁ ଭାଇ ଯେତେବେଳେ ମୋତେ ଯେଉଁ ସାହସ, ଯେଉଁ ଆଶୀର୍ବାଦ ଦେଇଥିଲେ, ତା ପରଠୁ ତାଙ୍କ ସାଙ୍ଗରେ ମୁଁ ଯୋଡ଼ି ହେଇଛି। ଏବଂ ପ୍ରଥମ ଫେଜ୍ରେ ଯେଉଁଭଳି ଭାବରେ ତାଙ୍କର ସହଯୋଗ, ଆଜି ବାଲେଶ୍ୱରର ନିଶ୍ଚିତ ଗୋଟେ ଅପୂରଣୀୟ କ୍ଷତି ଘଟିଲା। ସେ ସବୁ କ୍ଷେତ୍ରରେ ତାଙ୍କର ଯାହା ବି ହଉ ନା କାହିଁକି, ସେ ସବୁ ଜାଗାରେ ମୁଁ ଦେଖିଛି ଯେଉଁ ସାହାଯ୍ୟର ହାତ ବଢ଼ାନ୍ତି, ଛୋଟ ଛୋଟ ଅନୁଷ୍ଠାନକୁ ଉଠାଇବା ପାଇଁ ଚେଷ୍ଟା କରନ୍ତି ବହୁତ ଲୋକଙ୍କ ସହିତ। ଆଉ ସେ ପ୍ରଥମରୁ ନିଜକୁ ଯେମିତି ତିଆରି କରିଛନ୍ତି, ସେ ସବୁବେଳେ ଗୋଟିଏ କଥା କହନ୍ତି, କୌଣସି କାମ ଛୋଟ କାମ ନୁହଁ, ଯେକୌଣସି କାମ କରିକି ନିଜକୁ ଉଠିବାର ଅଛି। ମୋତେ ତ ବହୁତ କଷ୍ଟ ଲାଗୁଛି, କାରଣ ମୁଁ ଆସିଥିଲି କିଛି ଦିନ ତଳେ, ତାଙ୍କୁ ଦେଖିକି ଯାଇଥିଲି। ସେ କହିଥିଲେ, ଅର୍ଚ୍ଚନା, ମୁଁ ଭଲ ହେଇଯିବି ନା। ମୁଁ ସେଇ କଥା ଭାବୁଛି ଯେ ନିଜ ଲୋକମାନଙ୍କୁ ନେଇଯାଉଛନ୍ତି, ଯେଉଁମାନେ ସଂସାରରେ କିଛି କରିବା ଭଳିଆ କ୍ଷମତା ଅଛି ତାଙ୍କୁ ନେଇଯାଉଛନ୍ତି, କିନ୍ତୁ ଯେଉଁମାନଙ୍କର କିଛି ଦରକାର ନାହିଁ ତାଙ୍କୁ ନେଉନାହାନ୍ତି ଭଗବାନ। ସେଇଟା ବେଶୀ ଦୁଃଖ
ମୁଁ ତାଙ୍କୁ ବଡ଼ ଭାଇ ବୋଲି ମାନୁଥିଲି। ସେ ଇଣ୍ଟାକରେ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ମୁଁ ବି ଜଣେ ସେଠି ମେମ୍ବର। ମୁଁ ତାଙ୍କ ସୋରୁମକୁ ସବୁଦିନ ଯାଏ, ଘଣ୍ଟାଏ ବସେ, ସେଠି କଫି ପିଏ, କେତେ କଥା ମୋ ସାଥିରେ ଆଲୋଚନା। କେତେ ଲୋକ ଆସନ୍ତି ଗରିବ ଲୋକ ତାଙ୍କ ପାଖକୁ। ସେ ଏମିତି ମଣିଷ ଥିଲେ, ତାଙ୍କ ବିଷୟରେ ବର୍ଣ୍ଣନା କରିହେବନି। ଏତେ ଅମାୟିକ, ଏତେ ହେଲ୍ପ ସାହାଯ୍ୟକାରୀ। କେତେ ଅନୁଷ୍ଠାନ, କେତେ ଲୋକଙ୍କୁ ସେ ଗରିବ ଲୋକଙ୍କୁ ସାହାଯ୍ୟ କରି ମଣିଷ କରିଛନ୍ତି, ସେଟା ବାଲେଶ୍ୱରବାସୀ ଜାଣନ୍ତି। ସେ ଏକାଧାରରେ ଇଣ୍ଡଷ୍ଟ୍ରିଆଲିଷ୍ଟ, ସମାଜସେବୀ, ସବୁ ପ୍ରକାର ତାଙ୍କ ପାଖରେ ଗୁଣ ଥିଲା। ଅମାୟିକ, ଭଦ୍ର ଥିଲେ ଆଉ ଲୋକଙ୍କର ସେବା ତାଙ୍କର ଏକମାତ୍ର କାମ ଥିଲା। ବହୁତ ଅନୁଷ୍ଠାନ ବି ସେ ଗଢ଼ିଛନ୍ତି ଆଉ କରିଛନ୍ତି। ଆଉ ତାଙ୍କର ଚାଲିଯିବାଟା ବହୁତ ଅପୂରଣୀୟ କ୍ଷତି ହେଲା ବାଲେଶ୍ୱର ପାଇଁ ଆଉ ଆମ ସମସ୍ତଙ୍କ ପାଇଁ, ସୋସାଇଟି ପାଇଁ।